ମୋର କାମ ହେଲା ଖାଲି ରେକର୍ଡ଼ିଂ କରିବା, ଆଉ କ'ଣ କରିବା? ଆଣି ତ ରଖି ଦେଇ ଦେଇଛି ଆଣିକିରି ଆଉ। ହଁ।
ଭାଇ ଭାଇ ଭାଇ, ଦିନା ଭାଇ, ଏଇଠି ଟିକେ ଆସିଲ।
ହଁ, କରିଦେଉଛି ପରା।
ଗେଲି ସାଙ୍ଗଟା, ପାଗେଳି ସାଙ୍ଗଟା ରାଗି ଯାଉଛି ଖାଲି, ଚିହ୍ନି ପାରୁନି ସାଙ୍ଗ।
ସେଇ।
ଦେଇ ସାରିକି ତା ଗାଲରେ ଚିହ୍ନେଇଗଲା। ମୁଁ
ଭାଇ, ବହୁତ ଦିନ
ହଁ, ଏଇପଟ କଥା, ସେପଟ ଜମା ଅନ୍ଧାରେ ଅନ୍ଧାରେ ଆସୁଛି।
ହଁ, ବେ, ଉଠେଇ ସାରିଲେଣି। ଜୟ ନାରାୟଣ ସୁବାସ, ବହୁତ କାମ କରୁଛ ରେ, ଖାଅ। ସିଏ ସୁବାସ ଝିଅ।
ସିଏ ତାଙ୍କ ମାଇପ ମାନଙ୍କ ପାଇଁ କରୁଛନ୍ତି, ଏଠି କଲେ କଣ ଅସୁବିଧା ହଉଛି? ତୋର କାହିଁ ଏତେ ଦୁଃଖ ହଉଛି? ସେ ତ ସବୁବେଳେ ତାଙ୍କ ମାଇକିନାଙ୍କର କାମ କରୁଛନ୍ତି ନା, ତୁ କାହିଁ ଏତେ ଦୁଃଖ କରୁଛୁ? ସେ କରନ୍ତୁ।
ଭାଇ, ଆଉ ଇଏ ଏଇ ଟୋକା ଗୁଡ଼ା ଦହିବରା କରୁନାହାନ୍ତି।
କାହାର?
ମୋର 94386।
94384।
84 5।
94394 394।
ଲାଷ୍ଟ ଯିଏ ଖାଇବ।
86607 07।
ଦେଖେଇଛୁ ନା, ମୁଁ ଜାଣିପାରୁନି ତ।
କାହିଁ ଦେଖେଇଛୁ?
ହଁ, ଝିଅ ତ ଜଣେ ଖାଉଛି ଦି ଜଣ ଭିତରୁ।
ମୁଁ 2023ରୁ ଖାଇବି, କିଛି ଟେନସନ ନିଅନି।
ୟୁଟ୍ୟୁବ ଖୋଲ।
ଅନେଇଛୁ, ଆଖି ବୁଝାଉନି।
ମିସେସ୍ ଫୋନ୍ ଗୋଟେ ସବୁ ମାନେ ଦେଖିବ ହେଲା।
ଭାଉଜ, ଖାଉଛ? ଆଜି କେମିତି ଆସିଛି ତ ତମକୁ ଜଲ୍ଦି ଆଣିଛି ସେ ଟୋକା। ସେ ଚୋର କୁଆଡ଼େ ଗଲା? ହେ ଟୋକା, ସବୁବେଳେ ଆସିବ, ଖାଲି ଆସିବ, ଖାଇକିନା ଯିବ ଭାରି। ଟିକେ ତୁ ଖାଇଲୁ?
ନାଇଁ, ସେ କିଛି ଖାଇନି। ନାଇଁ, ସେ କିଛି ଖାଇନି। ନାଇଁ ନାଇଁ।
ପାନ କାଢେ ଦିଟା ଖା।
ନାଇଁ, ସେ ଖାଇନି ବା କିଛି। ସେ କିଛି ଖାଇନି ବା, ସେ ସେମିତି ଦଉଛି।
ଖାଇବିନି ତ, ନ ଖାଇଲା ବେଳେ ଦେଖାଯାଉଛି। ରହ, ମତେ ତ ନ ଖାଇଲା ବେଳେ ଦେଖାଯାଉଛି।
ଖାଇଦବା କଥା ଟିକେ, ଖାଇଦବା କଥା ଟିକେ।
ତୁ ମାନେ ମୁଁ ତୋ ସାଙ୍ଗରେ କଣ୍ଟାକ୍ଟ ବି କରିପାରୁନି, କେମିତି ଆସିବୁ, କଣ କରିବୁ।
ନହେଲେ ଗୋଟେ ଖାଇସାର।
ବଢିଆ ଲାଗୁଛି।
ସୁଭାଷ ତା ସ୍ତ୍ରୀ ପାଖରେ ବଇଛି ସୁଭାଷ।
ଆପଣ ଖାଉନାହାନ୍ତି, ଖାଲି ସୁଟିଂ କରୁଛନ୍ତି।
ଭାଇ ଜଣ ସୁଟିଂ, ଭାଇ ଜଣ ଖାଉନାହାନ୍ତି।
ଖାଇସାରିଲିଣି।
ବାଇକ୍
ଭାଇ ନିଅନ୍ତୁ, ଭାଇ ନିଅନ୍ତୁ।
ଆରେ ଖାଇସାରିଲିଣି ମୁଁ ସକାଳୁ, ତମେ ତ ଅବିକା ଆସୁଛ। ଆଉ 10ଟା ବେଳକୁ ଆସିଲାଣି ପରା, 11ଟା ବେଳୁ।
ମାମା ଆଣିଛି, ଖାଲି ଫଟୋ ଉଠେଇବ। ତୋ ମା ଆଇଁଷ ଖାଉଛି, ମୁଁ ଏ ଲୁଚେଇ ଦିଏ।
ଗୋଟାଏ ମିଶିକି। ଚୋର ଗୁରା ଦହିବରା କରିନ ହେବେ ନେଇକି ଆଇଛି।
ଆଉ ମର୍ଣ୍ଣିଂ ୱାକ୍ ଆସୁନି କି ଆଉ? ଟାଇମ୍ ହଉନି।
ସବୁ ଖେଳେଇ ହେଇଯାଇଛନ୍ତି।
ହଁ।
ହଁ, ସେ ମୁଁ କହିଦେବି।
ଯାଏ ସେ ଜାଗାର ମୋ ହାତ ଦେଇଦେ, ମୁଁ ଦହିବରାକୁ ଜଗିକିରି ବଇଛି। ମୁଁ ଟିକେ ସିଆଡ଼କୁ ନଗଲେ ଆଉ ବସିବାକୁ ବହୁତ ସମୟ ବସିଗଲିଣି।
ଇଏ କିଏ? ମୁଁ ଚିହ୍ନି ପାରୁନି।
ଏଇ ଯୋଉ ଆମ ସାଙ୍ଗମାନେ ଇଏ, ଏଇ ଯୋଉ ଦୀପ୍ତି ନୁହଁ?
ହଁ, ଦୀପ୍ତି।
ହେଇ ବା ହେଇ ହେଇ କହୁଛି କି?
ଦୀପ୍ତି, ମୁଁ ଜାଣିପାରିଲିନି ରେ।
ପଛରେ ଟିକେ ତମର ସବୁ ନାଁ ଲେଖି ଦଉନ।
ଦେଖନ୍ତୁ, ହଁ ମାମା।
ନାଁ ଲେଖି ଦିଅ।
ଇଏ ଦୀପ୍ତି ଆଉ ଦୀପ୍ତିଙ୍କ ମିସେସ୍।
ସମସ୍ତଙ୍କ ପଛରେ ଷ୍ଟିକର।
ଆଉ ତାଙ୍କ ଝିଅ।
ବନା, ମୁଁ ମାରି ଦଉଛି।
ମୁଁ ବନେଇ ମାଡ଼ ଖାଇବି।
ଭଲ ଅଛୁ ରାଜୁଆ? ଭଲ ଅଛୁ? ଦିଟା ରାଜୁ ହେଇଗଲେ। ତୋ ଚେହେରା ପୁରା ବଦଳିଗଲା। ଦୁଶ୍ମନ ତ ଯେମିତି ସେମିତି ମୁହଁଟା ଲାଗୁଛି ତା ମୁହଁ, ଆ ମୁହଁ ବି ସେମିତି ଅଛି। ତୋ ମୁହଁ ବଦଳିଗଲା ନା? ସେମିତି ଅଛି। ହଁ ବା, ହଁ, ଦୁଶ୍ମନ ମୁହଁ ବି ସେମିତି ଅଛି। ରାଜୁଆ କିନ୍ତୁ ବଦଳି ଯାଇଛି। ହଁ ବା। ହଁ, ସିଏ ରାଜୁ ଟିକେ ଝଡ଼ି ଯାଇଛି।
ସେମିତି କପାଳ ଯେମିତି।
ତୋର ତ କିଛି ଟେନସନ ଆଉ ତାହେଲେ ତୁ ଡେରି କାହିଁ କରୁଛୁ? ତୁ ତ ଆଗୁଆ ଆସିବା କଥା।
ଦେଖ, ତମ ପ୍ରଡକ୍ସନ ତମେ ଡେରିରେ କରିପାରୁଛ। ଏଇ ଦେଖ, ଏଇ ସିଏ ସେମାନେ
ଝିଅ ପୁଅ ବାହାର
ହେଲା, ତମର କାହିଁ ଏତେ ଡେରି ହଉଥିଲା?
ଜଲ୍ଦି ବାହା ହେଇଛୁ ନା? ହଁ, ମୋର ମୁଁ 93।
ମୋର 96।
96।
ସନା, ତମର କେବେ?
ତୁ ଆଉ ପଚାରନି ସେ ବିଷୟରେ, ପଚାରିକିନି ମାନେ ଇଏ କରନି।
ଶିବ କୁଆଡେ ଗଲା?
ପଚାରିକିନି ଆମ ମାନେ
ଦୟାକରି ମୋ ପାଇଁ
ଏବେ ନଉନୁ, ଏବେ ନଉନୁ।
ରାଜେନ୍ଦ୍ର ଆସି କଣ ଯାଇଛନ୍ତି ଆମର?
ହଁ, ନେ ନେ, ଏବେ ନେ।
ବର୍ତ୍ତମାନ ଆମର କଳା କାନୁ
ଏବେ ତାର ବି ମିସେସ୍ ଅଛି।
କଳା କାନୁ ଥିଲା।
ଏବେ ବି ସେଇ କଳା, ଏବେ ବି ସେଇ କଳା।
ଏ ଅବି କଳା କାନୁ ହେଇପାରିନି। ଆଚ୍ଛା, ତମେ କଣ ଗୋଟେ କୁହନ୍ତି ରାଧା, ଆଉ ଗୋଟେ କଣ?
କୃଷ୍ଣ ଆଉ
କୃଷ୍ଣ ନୁହେଁ, ଆଉ ଯୋଉ ମୀରା।
ମୀରା।
ହେଲା, ଇଏ ତମେ ରାଧାଙ୍କୁ ବେଶୀ ଭଲ ପାଉଛ ନା ମୀରା?
ରାଧା ଏକ, ମୀରା ଏକ, ସେ ତ ରାଧା ଯିଏ ମୀରା ସିଏ ଆଉ।
ନା, ରାଧା ମୀରା ନୁହଁ, ନା, ତମେ ଏଇଟା ଭୁଲ କହିଲ।
ମୀରା ଅଲଗା, ତମେ ସେ ଭୁଲ ଭାଲ କରନି।
ଆଚ୍ଛା, ତମେ ଭଲ ପାଇକି ବାହା ହେଲ ନା ବାହା ହେଇକି ଭଲ ପାଇଲ?
ବାହା ହେଇକି ଭଲ ପାଇଲି ନା।
ବାହା ହେଇକି ଭଲ ପାଇଲ। ତମେ ଆଗରୁ ତ ବହୁତ ଖେଳ କରିଛ।
ବହୁତ ଖେଳ କରୁଛି ଆଉ।
ନାଇଁ, ସତ କୁହ, ସତ।
ଏ ବହୁତ ଖେଳ କରୁଛି।
ନା ନା।
ଖେଳ କରିଛ।
ନା ନା, ଜମା ଜମା ଜମା।
ବହୁତ ଇଚ୍ଛା ହଉଥିବ।
ନା ନା।
ଆଉ ସେ କଲେଜ ପାଖରେ ଯୋଉ ଠିଆ ହେଇଥିଲ?
ଏ ନା ନା, ଏ ଭଲ ପିଲାଟା।
ନାଇଁ। ହଁ, ଭଲ ପିଲା କଣ ବାରି ଆଉ ସେଟା କଣ ଖରାପ କାମ? ଭଲ ପାଇବା, ଭଲ ପାଇବାଟା ଖରାପ କି? ତମେ ଭଲ ପାଇଛ ବୋଲି ହାତରେ କୁଣ୍ଡ
ଏବେ ବି ସୁଦ୍ଧା ମତେ ଫୋନ କରୁଛି।
ଜିତେନ୍ଦ୍ରକୁ ପଚାରିବା।
ସେ କଣ କହିଥିଲା? ସେ କଣ କହିଲା ଶୁଣିଲୁ ତ?
ପଳେଇଲା କି କହିଲା ଜ୍ୟୋତ୍ସ୍ନା।
ମୋର ଏବେ ବି ସୁଦ୍ଧା 10ଟା 15ଟା ଅଛନ୍ତି।
ବାସ୍।
ହଁ, ଭଲ ତ, ଅସୁବିଧା କଣ? ଭଲ ତ, ଭଲ ଭଲ ଭଲ।
କଣ ଖରାପ କି?
ଭଲ, ଏବେ ବି ଅଛନ୍ତି।
କଣ ଖରାପ କଥା କହିଲେ? ଠିକ କଥା ତ।
ଏବେ ବି ଅଛନ୍ତି।
ଆଚ୍ଛା, ଦୀପ୍ତିକୁ
ଲାଇଫ।
ଦୀପ୍ତି ବାବୁ ଆସ।
ଏଇଠି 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 ଏଇଠି।
ଦୀପ୍ତି ବାବୁ ଏଇଟା ଆସ। ଦୀପ୍ତି, ଇଏ ଦୀପ୍ତି, ସେ ଦୀପ୍ତି, ଦି ଜଣ ଅଛନ୍ତି ନା, ଦୀପ୍ତି।
ଇଏ ଦୀପ୍ତି 1 2।
ଶିବକୁ ଟିକେ କରିବୁ।
ଶିବ ଆଇଲା।
ଶିବ ଟାଣି।
ଆଚ୍ଛା, ଦି ଜଣ କୁହ।
ତୁ ତ ପଚାରି ପାରୁଛୁ, ତୁ ପଚାରେ।
ବାହା ହେଇଛ?
ନାଇଁ, ହବ।
ପିଲା ଛୁଆ ଅଛି?
ଖାଲି ଝିଅଟେ ଅଛି।
ଝିଅଟା ଗୋଟେ ଅଛି। ଆଉ ବାହା ହେଇନାହାନ୍ତି କିନ୍ତୁ ଛୁଆ ହେଇଛି। ତମର?
ଖୋଜୁଛି ଇଏ।
ତମର ନାହିଁ ମାନେ କଣ ନାହିଁ ତମର?
ଛୁଆ ପିଲା ହିଁ ନାହିଁ, ବାହା ହେଇନି କି ଛୁଆ ପିଲା ନାହିଁ ହେଲା।
ଆଉ ତମେ ସେଇ କଥା ନ କହିକି କହୁଛ।
ଶିବ, ଶିବ ପାଖକୁ।
ଆରେ ଶୁଣ, ଦୀପ୍ତି କହୁଛି, ଦୀପ୍ତି କହୁଛି।
ଏ ଜ୍ୟୋତ୍ସ୍ନା, ଶିବ ପାଖକୁ ନେଇ।
କହୁଛି ମୋର ନାହିଁ।
କଣ ନାହିଁ, କଣ ନାହିଁ?
କି ଜାଣି। ଆଚ୍ଛା ଦୀପ୍ତି, ତମେ ବାହା ହେଇକି ଭଲ ପାଇଛ ନା ଭଲ ପାଇକି ବାହା ହେଇଛ?
ମୁଁ ଭଲ ପାଇନି।
ସମସ୍ତଙ୍କୁ ଆଟେଣ୍ଡ କରିଦଉଛି।
ଛୁଆଟା କେମିତି ହେଲା ତମର?
ନା, ହେଇନି ବା।
ଆଉ ହବାକୁ ଥିଲା ପରା।
ନା, ହେଇନି।
କେମିତି ମଣିଷଟା କେମିତି ହେଲା?
ହେଇନି।
ଆରେ
ହେଲେ ସିନା, ବାହା ହେଲେ ସିନା ହବ।
ପର ଛୁଆ ଗୋଦ ନେଇଛନ୍ତି, ପର ଛୁଆ ଗୋଦ ନେଇଛନ୍ତି।
ବାହା ହେଇନି ତ ଆସିବ କୋଉଠୁ?
ଲାଇନରେ ଅଛନ୍ତି।
ତାଙ୍କର ତ ନାହିଁ ଆଉ।
ସିଏ ଯୋଉ ଲାଇନରେ ଅଛନ୍ତି,
ଯେ ରାଜି ହେଲେ ହବ।
ପର ଛୁଆ ଗୋଦ ନେଇଛନ୍ତି।
ତା ସ୍ୱାମୀ କଣ କରିବ? ତୁ ତ ତାକୁ ନେଇଯିବୁ।
ଇଏ ଯୋଉ ଲାଇନରେ ଅଛନ୍ତି, ସବୁଦିନ ପୁରା ତାଙ୍କ ପାଖକୁ ଆସୁଛନ୍ତି।
ଶିବ ସୁଖିନା।
ଆଚ୍ଛା ଶିବ, ତମେ ବାହା ହେଇଛ?
ନାଇଁ, ମୋ ଶାଶୁ ଜନ୍ମ ହେଇନି।
ଆଚ୍ଛା, ତମେ କଣ ଭଲ ପାଇ ବାହା ହେଇଛ ନା ବାହା ହେଇକି ଭଲ ପାଇଛ?
ଭଲ ପାଇ ବାହା ହେଇଛି ନା ବାହା ହେଇଛି? ହଁ, ବାହା ହେଲା ପରେ ବି ଭଲ
ଏବେ ଭଲ ପାଉଛ? ତମର ଅଛି, ତମର ଛୁଆ ପିଲା ଅଛନ୍ତି?
ନାଇଁ।
ନାହାନ୍ତି?
ତମେ ହସୁଛ କଣ? ମାନେ ତମେ ତାହେଲେ କିଛି ମାନେ ଇଏ ପାଇଁ ଫିଟ୍ ନୁହେଁ।
ଦୀପ୍ତି କହିଲା, ଦୀପ୍ତି କହିଲା ତମେ ବାହା ହେଇଛ ନା? ମୋର ତ ନାହିଁ ଆଉ ହେଲା। ତେଣୁ ତମ ବିଷୟରେ ଟିକେ କିଛି କୁହ।
ନାଇଁ, ତମେ ରହ, ମୁଁ ଟିକେ ସରାପତ କତିରୁ ଆସିବି।
ସେ ପଳେଇଲା, ସେ ଠିକ ଜାଣିଗଲା, କହିଲା ମୋ ସରାଫତ ପାଖରୁ ଆସେ। ଏଇ ଏକୁଟିଆ କଣ, ଏକୁଟିଆ କଣ? ଦେ ପାଣି ନା କଣ? ଗ୍ଲାସ ଦେ, ଗ୍ଲାସ ଦେ। ମତେ ମୁଁ ହଉଛି ପିଇ ପାରେନି ସେମିତି। ଗୋଟେ ଖୋଲିଦେଲ।
ପାଣି ପିଇବୁ?
ଗଲାଣି ଆଉ ପୂର୍ବ ନ ସେଇ ଆଇବିରେ ଯୋଉ 3-4 ବର୍ଷ ହେଇଛି।
ଶିବ ଆଇବି
ବାସ୍। ଆଉ କିଏ ରହିଲେ ପିଇବାକୁ? ଆଉ କିଏ ପିଇବା?
ଆଉ ଦେଲୁ, ଆଉ ଦେଲୁ, ଆଉ ଦେଲୁ, ଆଉ ଦେଲୁ, ଆଉ ଦେଲୁ।
ଏବେ ସେଟା କଣ?
ଶୋଷ ଲାଗୁଛି। ଏଇ ଇଏ ସ୍ପ୍ରାଇଟ୍ ନା କଣ?
ସମସ୍ତଙ୍କୁ ଯାଚୁଛୁ କଣ? ମତେ ତ ଯାଚୁନୁ।
ଆମେ ଆମର ଅଛି, ଆମେ ଦବୁ। ଦୀପ୍ତିର ନାହିଁ ସିଏ।
ପାଣି ବୋତଲ, ପାଣି ବୋତଲ ଟିକେ ଦେଖେଇଦେଲା ତାଙ୍କୁ, କୋଉଠି ଅଛି ଛୁଆଙ୍କୁ।
ନାଇଁ ରେ ଦୀପ୍ତି, ମତେ ଏଇ ଦୀପ୍ତି, ରାଜୁଆ କହିଲେ କଣ ସମସ୍ତଙ୍କୁ ଦଉଛ? ମୁଁ କହିଲି, ମୋର ଅଛି, ମୁଁ ଦଉଛି। ଦୀପ୍ତିର ନାହିଁ, ସେ ଦଉନି କାହାକୁ।
ଆବ ମୋ ପାଇଁ କଣ ବା ବୁଝୁଥିଲୁ କହିଲୁ?
ଏବେ ଅଛି ପରା ବୁଝି।
ଏଠି କଣ ବେ? ତୁ ଶଳା ମାନେ ଭୁଲ ଭାଲ ଜାଗାରେ ଭୁଲ ଭାଲ କଥା କହୁ।
ମତେ ପସନ୍ଦ ନା କଣ କହୁଛୁ?
ଓଟା ମାନେ କହିଲୁ ତୋର କିଏ ମୋ ନାହିଁ, ତୁ ଯୋଗାଡ଼ କରିଦବୁନି?
ଆରେ ଆର ଇଣ୍ଟରଭ୍ୟୁ ନଉନୁ।
ଏଇ ସିଏ ଠକିକି ଚାଲିଲା ଗୋଟେ କଥା। ଏଇ ରେଣୁକାକୁ ଦଉନୁ କଣ?
ଆମେ ତା ସ୍ୱାମୀ, ମୁଁ କଣ ଦେବି? ଆରତି ଦବ ନା ସିଏ ଦବ? ଆମେ ଦେବୁ।
ଦଉନୁ, ମତେ ଦେ।
କଣ ଦେବି?
ପାଣି ଦେ।
ଆଉ ସେଟା କହୁନୁ।
ସିଏ ତା ସ୍ତ୍ରୀ ଦବ ନା ମୁଁ ଦେବି?
ଏଇ ଗ୍ଲାସ ଏଇଠି ଅଛି, ଗ୍ଲାସ ଏଇଠି ଅଛି, ଗ୍ଲାସ।
ବାଳୁଙ୍ଗିଟା ଏଇ ଏଡେ ଛତରୀ ରଖି କହୁଛି, ଏତେ ଲୋକଙ୍କୁ କହୁଛି ତା ସ୍ତ୍ରୀ ଦବ ନା ମୁଁ ଦେବି?
କହୁଛୁ ଆରତି ସ୍ୱାମୀ ଦେ। ଆରେ ଦେ, ଏ କଥା ଏପଟ ସେପଟ କରୁଛି, ମତେ ଖରାପ ଲାଗୁଛି। ଆରେ ତୁ କହିବୁ ଟିକେ
ଖରାପ ଲାଗୁଛି, ଦେ ତାକୁ, ଖରାପ ଲାଗିବ।
କୋଲ୍ଡ ଡ୍ରିଙ୍କସ୍ ଟିକେ ଦେ।
ମୋ ଭାଇଙ୍କି ଦେଖେ ଆଗେ ମଜା। ଭାଇ କୁଆଡେ ଗଲେ?
ତୁ କୋଉ ଭାଇ ସେଇଠି ଅଛି?
ଇଏ ଆରତି।
ତାଙ୍କର ବହୁତ ହେଇଗଲା, ଆମର ଟିକେ ଅଛି।
ନାରାୟଣ, ଦେଖ ଦେଖ, ନାରାୟଣ କେତେଥର ପିଉଛି। ସେଟା ତାର ପିଇବା ଅଭ୍ୟାସ ରାତି ସାରା। ଆମେ ସମସ୍ତଙ୍କୁ ବାଣ୍ଟି ସାରିଲୁ। ଆଉ ବର୍ତ୍ତମାନ ଆମ କତିରେ ଏତିକି ନାକ ଅଛି। ଆମେ ପିଉଥିବୁ ଦଉଥିବୁ, ପିଉଥିବୁ ଦଉଥିବୁ, ଆମର ସରିବନି।
ଆଉ ଟିକେ।
କଣ ବେ, କେତେ ନଉଛୁ ତୁ?
ମୁଁ ଭାବୁଛି ସେ ତ ହୁଏ ତ ସେ ଧନ୍ଦାଟା ସେ
ମସ୍ତି ହଉଛି, ବହୁତ ମସ୍ତି, ବହୁତ ମଜା ମଜା କରୁଛନ୍ତି ସାଙ୍ଗମାନେ।
ବହୁତ ମଜା କରୁଛୁ
ଆଉ
ରୀତା କହିବ ବହୁତ ବଢିଆ।
ବହୁତ ବଢିଆ, ବହୁତ ବାଟରୁ ଆସିକି ବହୁତ ଭଲ ଲାଗୁଛି। ପୁରୁଣା ସାଙ୍ଗମାନେ, ଛୋଟବେଳର ସାଙ୍ଗମାନେ, ପୁରୁଣା ସ୍ମୃତି ସବୁ କଥା ହଉଛନ୍ତି, ହସା ହସୁଛନ୍ତି। ବେଶୀ ଟିକେ ମସ୍ତି କରୁଛି, ଭଲ ଲାଗୁଛି, ବହୁତ ଭଲ। ଆଉ କଣ କହୁଛୁ କହ।
ନାଇଁ, ରେଣୁକା କହିଲା ତା ସ୍ୱାମୀ ମାନଙ୍କୁ ଟିକେ ଦେଲୁ। ଆରେ ମୁଁ କାହିଁ ଦେବି, ତାଙ୍କ ସ୍ତ୍ରୀ ମାନେ ଅଛନ୍ତି। ମୁଁ ସେଇଆ କହିଲି।
ଆଚ୍ଛା, ଠିକ ଅଛି। ଆଉ
ଏଇ ଦେଖ, ବର୍ତ୍ତମାନ ସବୁ ନାରୀ ମାନଙ୍କ ମଧ୍ୟରେ ନାରାୟଣ ଦେଖ, ଏଇ ଦେଖ, ମୁଁ ଦେଖେଇ ଦେବି ସମସ୍ତଙ୍କୁ।
ବହୁତ ସାଙ୍ଗମାନେ ଆସିଗଲେଣି, ଭଲ ଲାଗୁଛି। ଆଉ ଏମାନେ
ସରୋଜ ଆସିଲେନି?
ଇଏ କିଏ?
କହିଦେ, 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 କହିଦେ। ନା କୁହ ନା।
କିଏ? ମୁଁ ମୋ ନାଁ ପଡି ପରିଚୟ ଦେବି?
ନା, ହଁ, ନିଜେ ନିଜେ ପରିଚୟ ଦେଲେ ବହୁତ ବଢିଆ। ଏମାନେ ସମସ୍ତେ ହେଇଛନ୍ତି, ତେଣୁ ମୁଁ ବି
ଓ ମୁଁ ସରିଲା, ପାଇକରାପୁର ମନୋରଞ୍ଜନ ସାସମଲ ପପୁ।
ଭାଇ ବି ମତେ ଭଲ ପାଏ।
କିଏ ଆସୁଥିଲା ସିକ୍ସ କ୍ଲାସରୁ ତ ସିକ୍ସରୁ ମତେ ଚିହ୍ନିଛୁ?
ନାଇଁ, ହଁ,
ଏଇ ନିଜେ ନିଜେ କହିଦେଲେ ନାଁଟା ଟିକେ ସୁବିଧା ହବ ନା।
ଆମ ସେକ୍ସନ ମୋର ସେକ୍ସନ ଥିଲା, ଆରେ ମମତା।
ମନେ ପଡୁନି। ପୃଷ୍ଟି।
ଇଏ ମମତା, ଇଏ ଭୁବନେଶ୍ୱର, ପ୍ରଧାନ ପ୍ରଧାନ ପ୍ରଧାନ।
ପ୍ରଧାନ ପ୍ରଧାନ ସେଟା ଆସିନି ତ।
ସେମାନେ ମୁଁ ଏ ସେକ୍ସନରେ ଥିଲି ସେଭେନ କ୍ଲାସ।
ତାଙ୍କରି ସେକ୍ସନ ହେଲା, ଆମେ ଥିଲୁ ହେଲା। ଇଏ ଥିଲା ତ ବିରେ ଥିଲା।
ହଁ, ଇଏ ବି ରେ ଥିଲା। ହଁ, ମୁଁ ଏ ରେ ଥିଲି, ସେଥିପାଇଁ ପରିଚୟ ନାହିଁ ଏତେ।
ତୁ ପଳେଇଥିଲୁ।
ତାପରେ ମୁଁ ପଳେଇଲି, ଏଇଠିରେ ନଥିଲି।
ଗ୍ୟାପ୍ ଟିକେ ବଢି, କିନ୍ତୁ ଆମ ଏ ବ୍ୟାଚ୍ ଅପେକ୍ଷା 89 ବ୍ୟାଚ୍ ବାଲା କରିଥିଲେ ଏଇ ପ୍ରୋଗ୍ରାମଟା।
କେବେ କରିଥିଲେ?
ଏଇ ପରଦିନ କରିଥିଲେ, 25 ତାରିଖ।
କୋଉଠି ହେଲା ତାଙ୍କର?
ଓଟେକ୍ସ କ୍ଲବରେ କରିଥିଲେ, ମସ୍ତ ପ୍ରୋଗ୍ରାମଟା କରିଥିଲେ।
ହଁ, ଆମ ପ୍ରୋଗ୍ରାମଟା ଭଲ ହେଇଥିଲା।
ହଁ, ବହୁତ ଭଲ।
କେମିତି ଜାଣିଲ?
ବୁଲୁନି।
ଆଚ୍ଛା।
ଚକର ବୁଲୁଛି ତ।
ଆଚ୍ଛା।
ଚକର ତ ବୁଲୁଛି, ଆମ ପ୍ରୋଗ୍ରାମ ବୁଲିବନି?
ଏଇ ସେଇଠିକା ସେଇଠିକା।
89 ମାନେ ଆମ ତଳ ବ୍ୟାଚ୍।
ହଁ, ଆମ
ଆମ ତଳ ବ୍ୟାଚ୍ ପିଲାଙ୍କର ହେଇଥିଲା, ଆମ ତଳ ବ୍ୟାଚ୍।
ଏଇଠିକା।
ଏଇଠି।
ଏସବୁ ଏଇ ନାଁ ବତା।
ଏଇ ନିଜ ନିଜର ପରିଚୟ ଦେଇଦିଅ ସାଙ୍ଗମାନେ।
ସାଙ୍ଗମାନେ।
ମୋ ନାଁ ସରାଫତ ଅଲି।
ସେକ୍ସନ?
ସେକ୍ସନ ମନେ ନାହିଁ ମୋର। ମୁଁ କ'ଣ ଥିଲି?
କେବେ ବାହା ହେଇଥିଲ ମନେ ଅଛି?
ମୁଁ ବାହା ହେଇଥିଲି 93ରେ।
93। ଏତେ ଶୀଘ୍ର ଖେଳ କରିବାକୁ ଇଚ୍ଛା ହେଲା?
କ'ଣ କରିବା, ମନ ତ ଅଛି, କ'ଣ କରିବି?
କାହିଁକି?
ତମେ ଖେଳ କରି କେତେ ଗୋଲ ମାଇଲ?
ଦିଟା ପୁଅ।
ଦିଟା ପୁଅ ମାନେ ଦିଟା?
ଦିଟା ପୁଅ।
ଦିଟା ଗୋଲ ମାରିଦେଲ?
ଦିଟା ଗୋଲ।
ଗୋଲ କିପର ନଥିଲେ କେହି?
କେହି ନଥିଲେ, ମାରିଦେଲି ଆଉ।
ଆଉ ବଢିଆ କରିଛ, କିନ୍ତୁ ବହୁତ ଶୀଘ୍ର ଗୋଲ ମାରିଦେଇଛ। ବର୍ତ୍ତମାନ ବି ତମେ
କଷ୍ଟ ହେଇଥିବ, ମୁଁ ଜାଣିନି।
ତାପରେ ଏପଟେ ଆଉ ଜଣେ।
ମୁଁ ନାଇଁ, ଥଣ୍ଡା ମୁଁ
ରାଜୁ, ରାଜୁ, କହ କହ କହ, କିଛି କହ। ଆରେ ଆମ ସାଙ୍ଗମାନଙ୍କ ପାଇଁ ତ କିଛି କହ।
ହଁ, ସାଙ୍ଗମାନଙ୍କ ପାଇଁ କହ।
ଆମେ ସବୁ କହିସାରିଛୁ, ଆମେ ସବୁ ବସିକି ପୁରା।
ରାଜେନ୍ଦ୍ର।
ତୁ ଲାଜ କରନା।
ଜମା ଲାଜ କରନା, ଆମେ ଅଛୁ। ଦୀପ୍ତିକୁ ଦଇଲେ ତମର ହବ। ଆରେ ଦୀପ୍ତି କହିଲା ମୋର ନାହିଁ କିଛି।
ଅଛି, ଅଛି ନା।
ଆଉ ନାହିଁ, ଆଉ ନାହିଁ।
ସେ ବା ଜାଣିକିନା ଛାଡ଼ି ଦିଆଯାଇଛି।
ନାଇଁ, ଥାଉ, ଖାଇବା ଟାଇମ୍ ନା। ଏତେ ଗୋଟେ ପାଇଁ ପୁଣି ଯିବ ଏତେ ବାଟ, ଏତେ ବାଟ ସମସ୍ତଙ୍କୁ ଖାଲି ଆମେ
ସବୁ ସରିଗଲା ଏତେ ଜଲ୍ଦି? ବହୁତ ହେଇଗଲା।
ଛୁଆ ମାନେ ଦି ତିନିଟା।
ସମସ୍ତେ ପାଇଛନ୍ତି କି ନାଇଁ?
ହଁ, ସମସ୍ତେ ପାଇଲେ।
ସବୁ ଖେଳି ହେଇଗଲାଣି ନା, ପୁରା ବଣ ଭୋଜି ଭଳି ଲାଗୁଛି।
ହଁ, ସେ
ନା?
ବଣଭୋଜି ଆଉ।
ଗେଟ୍ ଟୁଗେଦର ପରେ ଯେତିକି ଲାଗୁନି, ବେଶୀ ବଣ ଭୋଜି। ମାନେ ସବୁ ଫ୍ୟାମିଲି ଆସିକି ମିଶିଛୁ ବୋଲି ସେମିତି ଲାଗୁଛି।
ବଣଭୋଜି ବେଶୀ ଲାଗୁଛି। ଭଲ ଲାଗୁଛି, ବହୁତ ବଢିଆ ଲାଗୁଛି।
ମାନେ ଗୋଟେ ହଁ, ବଡ ଜାଗାଟା ଜଣା ପଡୁନି।
ଟିକେ ଅଧିକା ପିଲା ଅଛନ୍ତି।
ଆଣିଲୁନି ତୋ ସ୍ତ୍ରୀକୁ?
ମୋ ସ୍ତ୍ରୀକୁ ଭୁବନେଶ୍ୱର ସେ ଯାଇକି।
କାହିଁ ଜାଣିଶୁଣି ଛାଡ଼ିଦେଲୁ ନା?
କିଏ କହିଲୁ? ମୋ ସ୍ତ୍ରୀ ଭୁବନେଶ୍ୱର ଇଆଡ଼େ ଏବେ ଏଇ।
ଆରେ ତୁ ଜ୍ୟୋତ୍ସ୍ନା କାହିଁ?
କଥା ନାତି ନାତୁଣୀ ଦେଖିବ କି କଥା।
ଜ୍ୟୋତ୍ସ୍ନା କୁଆଡ଼େ ପଳେଇଲା?
ଏଇଟା ଏଇ ଜୋସ୍ନା।
ଏ, ସେଠି ସେ ଆମ ସାଙ୍ଗ କଣ ହେଇଛି ଆମ ସାଙ୍ଗ?
ହଁ, ଆମ ସାଙ୍ଗ ପରା।
କିଏ ପଢୁଥିଲା ମୁଁ ଚିହ୍ନି ନଥିଲି।
ଜାଣିନି।
ମନେ ନାହିଁ।
ହଉ, ଏଇଟା।
ବର୍ତ୍ତମାନ ଇଏ ହେଲା ରାଜନୀତିର ଲିଡର ହେଲା।
ଆମ ସାଙ୍ଗରେ ପଢୁଥିଲେ ତ?
ହଁ, ଆମ ସାଙ୍ଗରେ ପଢୁଥିଲେ।
ମନେ ପଡୁନି ତ।
ଆମ ନାଁଟା ଟିକେ କୁହ।
ତାଙ୍କ ନା ମୁହଁଟା ମନେ ପଡୁଛି।
ମୋ ନାଁ ମୁରଲଧର ନାୟକ ବା।
ହଁ, ମୁରଲଧର। ଅଛି।
ଆଉ ଆମ
କୋଉ ସେକ୍ସନ ଥିଲା ଭୁଲି ଯାଇଛି।
ଆମ ସେକ୍ସନରେ ବେଶୀ ହଉଛନ୍ତି ଆମ ସେକ୍ସନ, ତେଣୁ ଆମ ସେକ୍ସନକୁ ପ୍ରାଇଜ ଦବା। ଆଉ ତମେ କେମିତି ବାହା ହେଲ ଟିକେ କୁହ, ଭଲ ପାଇକି ନା
ଏ ସେ ପଳେଇଲେ। ନାଇଁ ନାଇଁ ନାଇଁ, ଆସ, ସାଙ୍ଗମାନେ ସାଙ୍ଗ।
ସୂର୍ୟା ପଳେଇଲାଣି।
ଏଇ।
ଭଲ ପାଇକି ବାହା ହେଲ ନା ବାହା ହେଇକି ଭଲ ପାଇଲ କୁହ।
ଗୋଟେ ଖୁସି ଆଉ।
ପଛରୁ ନିଅ। ହଁ, ପଡ଼ିଗଲା ପା।
କଣ କହିଲା?
ପାନ ସେବ।
ଆରେ ଦାଗ କେମିତି ରହିବ କେମିତି?
ବାରମ୍ବାର କହିଛି ପାନ ସବୁ ପକେଇବ।
ନାଇଁ, ଲୁଣ ଲେମ୍ବୁ ଘଷିଦେଲେ ଚାଲିଯିବ।
ପଳେଇବ।
ଲୁଣ ଲେମ୍ବୁ କଣ ହେଲା? ପୁରା ଲୁଣ ଲେମ୍ବୁକୁ ନା, ଏଇ ଶୁଖିଲା ଶୁଖିଲା ଲୁଣ ଲେମ୍ବୁକୁ ଇଏ କରିକି ଏଇ ଅବସ୍ଥା ସବୁ।
ଦେଖ ସୂର୍ୟା, ଏଠି ବାହା ହେଲା ବେଳକୁ ଭଲ ଲାଗୁଥିଲା, ବର୍ତ୍ତମାନ ସାକ୍ଷାତକାରରେ କହିବାକୁ ସାଙ୍ଗମାନଙ୍କୁ ଭାରି ଲାଜ ଲାଗୁଛି। ଆଉ ସବୁ ତ କଲା ବେଳକୁ ଫେମସ୍।
ଆଉ ମୁରଲି?
ମୋର ସେ ତ କହିଲା ନା ମୁଁ ଆରେଞ୍ଜ ମ୍ୟାରେଜ।
ବାସ୍ ବାସ୍।
ଉଠିଗଲାନି।
ତାଙ୍କୁ ଲାଜ ଲାଗିଲା।
ତାକୁ ଲାଜ ବହୁତ ଲାଜ ଲାଗୁଛି ତାକୁ। ସେ ଲାଜକୁଳା ଘର ଛୁଆଟା ତ।
ଆଉ ତତେ ବିଲକୁଲ ଲାଜ ନାହିଁ।
ପୁଅ ଝିଅ ଅଛି ନା ନାଇଁ? ନାଇଁ, ଅଛି କି ତମର? ନାଇଁ, ଦବାନି। ତମେ କୁହ, ଆମେ ତାକୁ ସଜେସନ ଦବୁ। ଅଛି ତ? ତାହେଲେ ତମେ ବାହା ହେଇଛ। ମାନେ ଆମର କେତେ ଜଣଙ୍କର ବାହା ହେଇନାହାନ୍ତି କିନ୍ତୁ ଛୁଆ ଅଛି, ସେ କହୁଥିଲେ ତ।
ହଁ।
ଦୀପ୍ତି ତ କହିଲା ନା, ଆଉ ଗୋଟେ କିଏ କଣ କହିଲା ବା?
ହଁ, ଦୀପ୍ତି କହିଲା। ନାଇଁ, ଦୀପ୍ତି ନାଇଁ, ଆଉ ଗୋଟେ ଦୀପ୍ତି।
ହଁ, ଆଉ ଗୋଟେ ଦୀପ୍ତି କହିଲା।
ସିଏ କୋଉ କ୍ଲାସର?
ଆଉ ସିଏ ଆମ ସାଙ୍ଗରେ ପଢୁଥିଲା, ଦୀପ୍ତିରଞ୍ଜନ ସାମଲ। ହଁ, ଦୀପ୍ତି ସାମଲ ଆମ ସାଙ୍ଗରେ, ଦୀପ୍ତିରଞ୍ଜନ ସାମଲ। ହଁ, ଆମର ସେକ୍ସନ ଥିଲା। ଆମର ସେକ୍ସନ ଥିଲା।
ଥିଲା ବା।
ଆମ
ଏ ଥିଲା।
ଆମ ସାଙ୍ଗେ ଥିଲା।
ଅଞ୍ଜନା କହିଲା।
ତୁ ବି ତ ଆମ ସାଙ୍ଗେ ଥିଲୁ ନାରାୟଣ, ତୁ ଆମ ସାଙ୍ଗେ ଥିଲୁ ଆମ ସେକ୍ସନ।
ଆରେ ଥିଲେ କଣ ଗୋଟେ ଷ୍ଟେପିନ
ଷ୍ଟେପିନ ରହୁନି ନା।
ଭାଇ କୋ ଷ୍ଟେପିନ କାହିଁକି ଥାଏ ଗାଡିରେ? ଗାଡିରେ ଷ୍ଟେପିନ ଟା କଣ ଥାଏ?
ଘରେ ବା ସେମିତି କହୁଛି, ଇଏ କହୁଛି ଭାଇ, ମୁଁ ତମ ସାଙ୍ଗରେ ଯିବି।
ଆରେ ଅଞ୍ଜୁ, ଅଞ୍ଜୁ।
ଆରେ ତୁ କେତେବେଳେ ଆସିଲୁ? ଆଉ ଟିକେ ଆଗରୁ ଆଇଥିଲୁ। ତୁ କାଇଁ ଓଢ଼ଣା ଦେଲୁ ଲୋ?
ଆଉ ଟିକେ ଆଗରୁ ଆସିଲେ କଣ କରିଥାନ୍ତେ?
ନା, ଏମିତି ମୋ କାମ ଯାହା ମୁଁ ସେଇଆ। ଆଉ ତତେ ସେମିତି ସାଙ୍ଗକୁ ସାଙ୍ଗ ଖୋଜିବ ଆଉ ନା। ସୁଟିଂ କରୁଛୁ ତ ଆଉ ଦେଖୁଛୁ ମୋ ଭିଡ଼ିଓ ଦେଖୁଛୁ? ତୁ ଦେଖୁଛୁ? ଫୋନ୍ ମାର କର, ଫୋନ୍ ମାର କର, ତୋତେ ମିସ୍ କରିଯିବି, ତୋତେ ମିସ୍ କରିଦେବୁ ନହେଲେ।
କଣ ବାହାର କରିବି?
ଫୋନ୍ରେ ୟୁଟ୍ୟୁବ୍ ମାର, ଟିପ୍ସ ଫ୍ରମ୍ ଦେବସ୍ମିତା।
ଏଇ ଆଇଲୁ।
ଠିଆ ହେଇଛନ୍ତି ଅଶୋକ ହେରିକା।
ଭାଇ କାହାନ୍ତି? ଭାଇ ବା ଥିଲେ ଏଇଠି ବସିଥିଲେ।
ନାଇଁ, ତା ହଜବେଣ୍ଡ ଆସୁନାହାନ୍ତି। ସେ କାହା ଭାଇ?
କାହା ଭାଇ କଥା କହୁଛୁ?
ସେ ତା ହଜବେଣ୍ଡ ଆସୁନାହାନ୍ତି ବା। ସିଏ ତୋ କଥା, ସେ ଭାଇଙ୍କ କଥା କହୁଛି, ତୋ ଭାଇଙ୍କ କଥା କହୁଛି।
ମୋ ଭାଇ?
ମାନେ ତୋ ମାନେ ଭାଇଙ୍କ, ମୋ ଭାଇଙ୍କ କଥା।
ମୋ ସ୍ୱାମୀ କଥା।
ସେ ସେଇଆ କହିଲା, ତା ସମସ୍ତେ ଆସୁନାହାନ୍ତି।
ଆସିବା କଥା।
ହଁ, କେହି ଆସୁ।
ଏଇ ଅଞ୍ଜୁକୁ, ଅଞ୍ଜୁକୁ, ଅଞ୍ଜୁକୁ ଅନା। ଏଇ ଆବେ ପରେ ଟିକେ ଗୁଚିଆ ଗୁଚିଆ। ଏଇ ର ଧରେ ଅଞ୍ଜୁ, ଅନା ଟିକେ।
ହଁ,
ସେ ତାକୁ ଅନା ଟିକେ।
ଏଇଟା ବନ୍ଦ କର।
ବନ୍ଦ କରବେ।
ଏଠି କଣ ଶୋଇଲେଣି ବେ?
ଘରେ ଶୋଇ ଶୋଇକା ଅଣ୍ଟୁନି, ପୁଣି ଚାଲି ଆସିବ। ସେ ଶୋଇଲା ଭାଇ। ଏଇ ଦେ, ଆଖରେ ଦେ।
ଆରେ
ସେଇ ତିନିଟା ଆଙ୍କ ବଇଛନ୍ତି, ସେଇ ତିନିଟା ଆଙ୍କ। ଖାଲି ଆମେ କ୍ୟାମେରା ଖାଲି ବୁଲୁଛି।
ଭଦ୍ର ଅଭଦ୍ର ସମସ୍ତେ ଅଛନ୍ତି। ଏଇ ଆମର ଗୋଟେ।
ଚାଲ ଯିବା, ସେ ବୁଲି ଆସିବା।
ଆମର ଉଠା।
ଉଠେଇବି?
ସେ ତା ତଣ୍ଟି।
ଏ ଆସୁନ, ଯିବା ଟିକେ ସିଆଡ଼େ ଟିକେ ଦେଖି ଭିଡ଼ିଓ କରିକି ଆସିବା।
ସାର୍ଟିଫିକେଟ ଦରକାର ହବ।
ସମସ୍ତେ।
ସିଏ ଯେତେବେଳେ ଆସିବ, ସେ ଆଜି ବସ୍ ଷ୍ଟାଣ୍ଡରୁ ବି ଆମେ ତାକୁ ଫେରେଇନୁ।
ଏଇ ମାନେ କଣ କହୁଛୁ?
ମାନେ ଇଭିନି ରବି ଗୋଷ୍ଠୀ ବାହାଘରକୁ ଆସିଥିଲା, ବସ୍ କେତେବେଳେ ପଳେଇଛି ଆମେ ଜାଣିନୁ। ଆମେ ସେଠି ଗାଞ୍ଚ କରି ଛିଡ଼ା ମାନେ ଏ ପୋଜିସନ।
ଏଇ ତୁ ମୁହଁ ଦେଖଉନି ଅଞ୍ଜୁ।
କିଛି ଅସୁବିଧା ନାହିଁ।
ମୁହଁ ଦେଖୁନି, ମୁହଁଟା ପୁରା
ଦେଖାଉଛି, ଫୁଲଟା ଦେଖାଯାଉଛି ଖାଲି।
ହଁ, ଖାଲି ଫୁଲଟା ଦେଖାଯାଉଛି, ମୁହଁଟା ଦେଖେଇବୁ।
କହିଲା ଯେତିକି ରିପ୍ରେଜେଣ୍ଟେଟିଭ ସବୁ ଯାକ ଟାଉଟର।
କହ, ମୁଁ ସେ ଅଞ୍ଜୁ ତ କହୁଥିଲା। ଅଞ୍ଜୁ କହୁନ, ଅଞ୍ଜୁ।
ଅଞ୍ଜୁ, ଡ୍ୟାନ୍ସ ପ୍ରୋଗ୍ରାମ ଗୋଟେ କର, ଡ୍ୟାନ୍ସ ଡ୍ୟାନ୍ସ।
ସାର୍ଟିଫିକେଟ ଆଣି ଦବା।
ଲଗାଉନା।
ଲଗେଇକି ମାନେ ଗୋଟେ ଧାଡି ଝିଅ, ଗୋଟେ ଧାଡି ପୁଅ। ଖାଲି ହାତ ଟିକେ ହଲେଇ ହାତ ଗୋଟେ ହଲେଇ ଦେଲେ ବଢିଆ ଲାଗିବ।
ଆମ ବଢିଆ ହେଇଥିଲା କଲେଜରେ। ହଁ, ବଢିଆ ହେଇଥିଲା।
ଦେଇଦଉଛି।
ହାତ ଗୋଟେ ଲଗେଇ ଦେଇ ଗୋଟେ ଗୀତଟା।
ତାକୁ ଧର, ସେ ସମସ୍ତଙ୍କୁ କହିବ ଏକା।
କେତେ କଷ୍ଟରେ ମିଳେ ସିଏ ଜାଣିଲା, ସିଏ ଭାବିଲା ଗୋଟେ କାଗଜ ଖଣ୍ଡେ ଧରି ପଳେଇଲା।
ସତ କଥା ଏଇଟା, ଯାହା କହିଲେ ଏକ୍ଜାକ୍ଟ କଥା। ସହଜରେ ପାଇଯିବ ମାନେ ସେ ଭାବିବେ ଏମାନେ ବୋଧେ ଏମିତି ଠକି ବହୁତ କମ। ହେଲେ ଆମେ କଣ କରିବା ପାଇଁ କରୁଛୁ?
ଏଇ ୱାର୍ଡ କହିଲା।
ପଇସା ସରିବା ଯାଏ କରୁଛୁ।
ଇଏ ଆନା ହଉଛି ଜ୍ୟୋତ୍ସ୍ନା ପରିଡ଼ା।
ଦେବା କହୁଛି ଯେମିତି ଅବିକା ଯୋଉ ସାଙ୍ଗମାନେ ଆସିଲେନି, ମ୍ୟାକ୍ସିମମ୍ ଆସିଲେନି ଯେ ଆମର ଯୋଉ ପେକୁ ଡରିକି ଆସିଲେ, ଏ ସବୁ ଆସିଲେନି।
ଫାଇନାନ୍ସ ଅସୁବିଧା ସକାଶେ
ତେଣୁ ଆର ବର୍ଷଠୁ ମାନେ କମ୍ ସେ କମ୍ ଯେମିତି ଆମର ଷ୍ଟାର୍ଟିଂ ହବ, ଏଇଟା ମେସେଜରେ ପଠେଇଦେବ। ତାପରେ ସେ ଯେମିତି ଧରେ ପଇସା ଧର ଆମ ପାଖରେ ଅଛି ବାଲାନ୍ସ, ତ ସେଥିପାଇଁ ସେ ଯେଉଁ ସାଙ୍ଗମାନେ ଆସିଲେ ଆମର ଭୋଜିରେ ଲାଗିଲା, ଏଇ ପଇସାଟା ଯେତେବେଳେ ଲାଗିବ ତାଙ୍କୁ, ସେ ତାଙ୍କ ସବୁ ଇଚ୍ଛା ଯାହା ଦେଲେ ବି ଚଳିବ। ଆମର ଆମାଉଣ୍ଟ ଧର 500 ହେଲା, ସେମାନେ ଆସିଲେ ସିଏ ତାଙ୍କ ସବୁ ଇଚ୍ଛା ଯାହା ଦେଲେ ବି ଚଳିବ।
ଆମେ ପୁଣି ତାକୁ ଆଡଜଷ୍ଟ କରିକି
ମ୍ୟାନେଜ କରିବା।
କହିବେ ଦେବେ ନାହିଁ, ଆମେ ବି
ସିଏ ତାଙ୍କୁ କୁହାଯାଉଛି ତମେ ତମ ସବୁ ଇଚ୍ଛା ଯାହା
ସେଇ ଜିନିଷଟା ଏ ବର୍ଷ ସ୍ପ୍ରେଡ୍ ହେଇପାରିଲାନି,
ରହିଗଲେ ଯୋଉମାନେ ଆସିଲେନି ନା। ତାପରେ ଯୋଉମାନେ ଛୋଟ ନାରାୟଣ ଯେମିତି କହିଲେ ଛୋଟ ମୋବାଇଲ ଅଛି, ପ୍ଲିଜ ସେମାନେ ତାଙ୍କର କଣ୍ଟାକ୍ଟ ନମ୍ବରଟା ସୁଭାଷ ବାବୁ ୟା ସୁଦର୍ଶନା ପାଖରେ ନୋଟ୍ କରି ପଳେଇବେ।
ଏଇଠି ନମ୍ବର ଚାଲୁ ଯିବା ସାଙ୍ଗେ ସାଙ୍ଗେ ଏଇଠି ନମ୍ବର।
ଏ ଟୋକା ଗୁରା ବସି ଗପୁଛନ୍ତି କଣ ସେ?
କିନ୍ତୁ ଆଜିକି ସମୟ ଯେମିତି ଧର ମୋ ପାଖରେ ନାହିଁ, ଦଶ ପୁଅ ପାଖରେ ଥିବ।
ନାଇଁ, ସେ ହବନି।
ସେଗୁଡ଼ା ବାହାର କରିଦିଅ, ଏଗୁଡ଼ା ଥୋଇଦିଅ, ହେଇଯିବ।
ହଁ, ସେଗୁଡ଼ା ସବୁ ଆସିଛି ବହୁତ ଥର 88 ବ୍ୟାଚ୍ ଯୋଉ ଗେଟ୍ ଟୁଗେଦର ହୁଏ।
ଏଇ ଶୁଣରେ।
ଆଜି ଯୋଉ କଥାଟା ଉଠୁଛି ସେଇ ବିଷୟରେ ମୁଁ ଗୋଟେ ମୋର ଗୋଟେ ସଜେସନ୍ ଅଛି।
ହଁ, କୁହନ୍ତୁ କୁହନ୍ତୁ।
ଆମେ ଗୋଟେ ଦିନ ଫିକ୍ସ କରିବା, ଯେଉଁମାନେ ଫିଜିକାଲି ଫିଟ୍, ନିଜର ଇଣ୍ଟରେଷ୍ଟେଡ୍, ରେଡ୍ କ୍ରସ୍ ବାଲାକୁ ଡାକି ଆଗେ ବ୍ଲଡ୍ ଦେବା। ହେଲେ ଆମର ଯେତିକି ବ୍ଲଡ୍ ଗୋଟେ ଷ୍ଟକ୍ ରହିଲା ଯେ ଆମର ଗ୍ରୁପ୍ କେତେବେଳେ ବ୍ଲଡ୍ର ଗୋଟେ କୌଣସି ପ୍ରକାର ଅସୁବିଧା ନ ହେବ। ଏଇଟା ପ୍ରଶାନ୍ତ ବାବୁଠୁ ପଚାରୁଥିଲେ, ପ୍ରଶାନ୍ତ ବାବୁ କହିଲେ ନା ଏଇଟା ଆମେ
ରାଜ୍ୟ ରହିବନି, ରାଜ୍ୟର ଟାଇମ୍ ଦେଇପାରିବନି। ମେଡିସିନ ଦଉଥିବ, ତମେ ଏଇଠି ପଡ଼ିଥିବ।
आइए आप लोग।
ସେଇଠି ଯୋଉଠି ଆମେ ପାଣି ଆଣିଥିଲୁ।
ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ତମେ ଓଡ଼ିଆ ବୁଝୁଛ ତ?
ହଁ।
ମୋର ଗୋଟେ ୟୁଟ୍ୟୁବ୍
ସାଧା ତ ଏତିକି।
ପାପଡ଼ ହାତରେ ଏଇ ପୁଣି ଗୋଟେ ପଡ଼ିଥାନ୍ତା।
ତାଙ୍କର କେମିତି ପଡ଼ିଲା କି?
ସିଏ ପଡ଼ିଲା, ଅନ୍ୟ ମନସ୍କ ଟିକେ ହେଇଗଲା।
ଓହୋ, ଆଚ୍ଛା। ତୁ କ'ଣ କ'ଣ ଆଣିଛୁ ଦେଖିଦେଲୁ ଟିକେ।
ଏଇଟା ଭାତ, ଡାଲି, ମଟନ, କୋବି ଚିଲି, ପନିର ମସଲା, ପାମ୍ପଡ଼, ସାଲାଡ଼।
ସବୁ ତ ଅଛି, ଫୁଲ୍ ପ୍ଲେଟ୍ ଆଉ।
ସବୁ ଫୁଲ୍ ପ୍ଲେଟ୍। ବହୁତ ବଢ଼ିଆ ହେଇଛି।
ମଜା।
ମଜା ନେଇଛୁ ଆମ 88 19।
ପାଟିରେ ଟିକେ ପୁରା, ତାପରେ ବଢିଆ ହେଇଛି।
ବହୁତ ହି ବହୁତ ମଜାରେ ନେଇକି ଖାଇବୁ। ଆମେ ବହୁତ ଏନ୍ଜୟ ବି କଲୁ।
ଜୋସ୍ନା।
ହଁ, ଖା, ଖୁଆ ଖୁଆ ଖୁଆ। ହଁ, ଆଉ ସେ କଥା ଆଉ ଗୋଟେ ଦାୟିତ୍ୱ ବି ଦେଇଦେବୁ ତାକୁ, ଦାୟିତ୍ୱ ତାକୁ ଦାୟିତ୍ୱ ଦେବୁ।
ବହୁତ ମୋର ତାର ଭଲ ପାଇବାର ଅଛି।
ତା ସ୍ତ୍ରୀକୁ ଡାକି କହିବୁ ନା।
ତା ସ୍ତ୍ରୀ ପଛରେ ଅଛି, କହିଦଉଛି। ଏଇ ନେ ନେ, ଏଇ ଦେଖ, ଏଇ ଇଆଡ଼େ ଇଆଡ଼େ।
ଗୋଟେଇବ।
ମୁଁ ଭିଡ଼ିଓ ଛାଡ଼ିବି, ତା ସ୍ତ୍ରୀ ଦେଖିବ। ମୁଁ କହିବି ଦେଖ ଟିକେ ଈର୍ଷା କର।
ଏ ଶୁଣ ନା ନା।
କୋଉଟା
ଭଗବାନ।
ବହୁତ ଗପିଲୁଣି, ଲୁଣ ଆଣେ।
ଏଇ ଇଏ ଅଛି ବୋଲି ମଜା ଲାଗୁଛି। ଏତେ ଖୁଲ୍ଲମ ଖୁଲ୍ଲା, କେତେ ଖୁଲ୍ଲମ ଖୁଲ୍ଲା।
ତୁ ଖାଇବୁନୁ?
ଖାଇବି, ଖାଇବି। ଏଇଠି ଧରି ଦେଇକି ମୋ ସ୍ୱାମୀଙ୍କୁ ଖାଇବି।
ଆଜି ସବୁ ଆଜି ଆଉ ଟାଇମ୍।
ଏଇ ସେ ତମେ ଦେଖିଲନି ଆଉ ରଜନୀ ସାଙ୍ଗରେ ଜ୍ୟୋତ୍ସ୍ନାର ଆଉ ସବୁ କାହାଣୀ ସରିବ, ତମେ ଭିଡ଼ିଓ ଦେଖିବ। ଆଉ ଏଇ ଶୁଭଶ୍ରୀ ଭିଡ଼ିଓ ଦେଖିବ ହେଲା।
ଜ୍ୟୋତ୍ସ୍ନା ଖୋଇ ଦଉଥିଲା ତ।
ତୁ ଖାଇବୁନି କି?
ହେଲା, ତୁ ଖାଅ ଖାଅ, ମୁଁ ଖାଇବି ପଛରେ।
ଫଟୋ ଉଠେଇ ସାରି ଖାଇବୁ।
ପାଣି ମାମା ସେଇଠି ଅଛି, ଯା ତୁ ହାତ ଧୋଇବାକୁ। ଗ୍ଲାସ୍ କାଇଁ?
ଲେମ୍ବୁ ଅଛି କି?
ନାଇଁ।
ଗ୍ଲାସ୍ ଏଇଠି ଅଛି, କାଢ଼ିଦେ।
କୁଆଡ଼େ ଗଲା?
ଶୋଷ ଲାଗୁଛି।